ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରୁ ପ୍ରାୟ 54ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାଇବର ଠକେଇରେ ସମ୍ପୃକ୍ତ ଥିବା ଅଭିଯୋଗରେ ଭଦ୍ରକ ଅଞ୍ଚଳର ୬ ଜଣ ଯୁବକକୁ ଗିରଫ କରିଛି ମୁମ୍ବାଇର ବାନ୍ଦ୍ରା କୁର୍ଲା ସାଇବର ପୋଲିସ। ତେବେ ଗତ କିଛି ମାସ ପୂର୍ବରୁ 54 ଲକ୍ଷ ଟଙ୍କାର ସାଇବର ଠକେଇ ହୋଇଥିବା ବାନ୍ଦ୍ରା କୁର୍ଲା ସାଇବର ଥାନାରେ ଦୁଇଟି ଅଭିଯୋଗ ହୋଇଥିଲା। ତେଣୁ ବାନ୍ଦ୍ରା କୁର୍ଲା ସାଇବର ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଏଥିରେ ଭଦ୍ରକ ଅଞ୍ଚଳର ୬ ଜଣ ଯୁବକ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲେ। ପରେ ଏହି ଥାନାର ପୁଲିସ ଅଧିକାରୀ ପୁନମ ଯାଦବ ଓ ନୀତିନ ଗଚ୍ଛାଙ୍କ ନେତୃତ୍ୱରେ ୫ ଜଣିଆ ସାଇବର ପୁଲିସ ଭଦ୍ରକ ଆସି ଟାଉନ ପୁଲିସ ସହଯୋଗରେ ମୋବାଇଲ ଟ୍ରାକିଂ କରି ବିଭିନ୍ନ ଅଞ୍ଚଳରୁ ୬ ଜଣ ଯୁବକଙ୍କୁ ଗିରଫ କରିଛନ୍ତି। ତେଣୁ ସେମାନଙ୍କୁ ମୁମ୍ବାଇ ନିଆଯାଇ ସେଠାରେ ଅଧିକ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି।
विदेशी होता है तो।
कल अगर ओसी प्लान नहीं करते ना, कल अगर इमीडिएटली रेड करते तो सब निकल जाता।
सर, वहाँ
ले जाएंगे, कोई दिक्कत नहीं। देखिए, ऐसा कुछ नहीं है, वो हमारा कोई थोड़ी जान पहचान है हमने। और ये जो इन्वॉल्व मैंने इस केस में और कितना इन्वॉल्वमेंट होगा?
अभी दो
वो अच्छा रहेगा।
कंफर्म होना।
वो हो जाएगा डीआर।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।